ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଯେମିତି ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି କି ଆମେ ରାମ ମନ୍ଦିର ଆସିଥିଲୁ, ଏବେ ରାମ ମନ୍ଦିର ଆମେ ରିଟର୍ଣ୍ଣ କରୁଛୁ ଆଉ ଗୋଟେ ଜାଗାକୁ। ଜାଗାଟିର ନାଁ ହେଉଛି ନାରାୟଣ ପୀଠ, ଯେଉଁଠିକି ଆମେମାନେ ସେଠି ଭୋଜି କରିବୁ। ଯେହେତୁ ରାମ ମନ୍ଦିର ତଳେ ଭୋଜି କରିବା ସୁବିଧା ଅଛି, କିନ୍ତୁ ଏଠି ପ୍ରବଳ ଧୂଳି ଉଡ଼ୁଥିବାରୁ ଭୋଜି କରିବା ଟିକେ ଅସମ୍ଭବ ଆଉ ଟିକେ ସୁବିଧା ନାହିଁ ଟିକେ। ସେଇ ସକାଶେ ଆମେ ଭାବୁଛୁ ଆମେ ରାମ ମନ୍ଦିର ଜାଗାରେ ନ କରିକିନା ଭୋଜି, ଆମେ ପଳେଇବୁ ନାରାୟଣ ପୀଠ, ସେଇଠି ଆମେ ଭୋଜି କରିବୁ। ଏବେ ଆମେ ଯାଉଛୁ ନାରାୟଣ ପୀଠ। ଆଉ ଦେଖନ୍ତୁ, ପ୍ଲେସ୍ ଚଢ଼ିଲା ବେଳକୁ ଯେତିକି କଷ୍ଟ, ଓହ୍ଲାଇଲା ବେଳକୁ ମଧ୍ୟ ଘାଟିଟା ସେତିକି କଷ୍ଟ। ଦେଖି ଚାହିଁକିନା ଏଠି ଯେତେବେଳେ ବି ଗାଡ଼ି ଆପଣମାନେ ଆସନ୍ତି, ନ୍ୟୁ ଡ୍ରାଇଭର ମାନେ, ସେମାନେ ଦେଖି ଚାହିଁକିନା ଯିବା ଆସିବା କରନ୍ତୁ, କାହିଁକିନା ପାହାଡ଼ ଉପରେ ମନ୍ଦିରଟା, ବହୁତ କଷ୍ଟରେ ଯିବା ଆସିବା ହେଉଛି। ତ ଆମେ ଏବେ ବାହାରି ଗଲୁ ନାରାୟଣ ପୀଠ ପାଇଁ। ନାରାୟଣ ପୀଠରେ ପହଞ୍ଚିକି ମୁଁ ଆପଣଙ୍କୁ ନାରାୟଣ ପୀଠର ଭିଉଟା ଦେଖାଉଛି, ଯେଉଁଟା ଆମେ ବଣଭୋଜି କରିବୁ।
ଏଇଟା ହେଉଛି ଆମର ନୟାଗଡ଼ ନାରାୟଣୀ ପୀଠ। ବହୁତ ଭଲ ପୀଠ, କିଛି ଖରାପ ହେଇନି ପୀଠଟା। ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ। ଏଇଟା ହେଉଛି ଶିବ ମନ୍ଦିର। ଏଠି ପିକନିକ୍ କରିବା ପାଇଁ ଭଲ ସ୍ପଟ୍ ଅଛି, କିଛି ଖରାପ ନାହିଁ। ପାଣି ଫାଣି ସୁବିଧା ଅଛି, ସବୁ ସୁବିଧା ଅଛି। ଲୋକ ବି ଆସୁଛନ୍ତି ପିକନିକ୍ ପାଇଁ। ବହୁତ ବଢ଼ିଆ ଜାଗା। ପାଣି ବାଲ୍ଟି ବୋହିକି ଆଣୁଛନ୍ତି ଲିପୁ ବାବୁ, ପଣ୍ଡା ବାବୁ। ଆଉ ଏଇ ଜାଗାରେ ଆମେ ଫିଷ୍ଟ କରାହବ। ବହୁତ ବଣଭୋଜି ପାଇଁ ଜାଗା ମିଳିଲାନି, ବହୁତ କଷ୍ଟରେ ଜାଗାଟା ମିଳିଛି। ଏଠି ନାଗା ବାବୁ ଆମର ସବୁ ମାନେ ଜିନିଷପତ୍ର ସବୁ ବାହାର କରୁଛନ୍ତି, ଗ୍ରୋସରୀ ଆଇଟମ୍। ଆଉ ଆମ ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି ଏଠି। ହାଇ କରିଦେ ପିଲାମାନେ। ଏଠି ଆମର ମା ମାଉସୀ ମାନେ ସବୁ ରୋଷେଇ କାମରେ ବ୍ୟସ୍ତ। ହଁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖ, ଆଇସ୍କ୍ରିମ୍ ଚୋରକୁ ଦେଖନ୍ତୁ। ଆମେ ଆଇସ୍କ୍ରିମ୍ ଏକା ଖାଉଛୁ, ଆମ ପାଇଁ ଆଣିକି ଦେଇନି। ଫାଇନାଲି ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଏଠି ଆମର ଦେଖନ୍ତୁ, ଚିକେନ ମ୍ୟାରିନେଟ୍ ହେଲାଣି, ପକୋଡ଼ା ପାଇଁ ରେଡ଼ି ହେଇଗଲାଣି। ଏଠି ପିଆଜ ରସୁଣ କଟାକଟି ଚାଲିଛି। ଏଠି ଛୁଆମାନେ ଆମର ଏନ୍ଜୟ କରୁଛନ୍ତି ଖାଇକି। ଆମର ପକୋଡ଼ା ପାଇଁ ତେଲ ଗରମ କରାହେଉଛି। ଆଉ ଲିପୁ ବାବୁ, ଆପଣ ଆଜି ସାଧା ନା ଆଇଁଷ? ସାଧା ବାଟି, ଅଲୱେଜ ସାଧା, ଲାଇଫ ଟାଇମ୍ ନା କେତେ ଦିନ ପାଇଁ? ଗଡ଼ାନା ପାଣି ଅଛି ଏଠି ଭାଇ?
ଟିକେ ପାଣି ଦେଲା ହାତକୁ ଓ ଗଡ଼ାନା।
ପଣ୍ଡାବାବୁ, ଆଉ ପକୋଡ଼ାଟା କେମିତି ହବ? ମସ୍ତ ତ, କ୍ରିସ୍ପି ହବ ତ? ହଁ।
ପୁରା ଡିଜେ।
ଡିଜେ। ରୋଷେଇ କିଏ ଆଜି?
ନାଗାର୍ଜୁନ ସ୍ୱାଇଁ।
ନାଗା ବାବୁ, ଆଉ ରୋଷେଇଟା କେମିତି, ଭଲ କରିବେ ତ?
କିରକିରା।
କିରକିରା କିରକିରା। ଏ ଦେଖ, ଆମ ଭାତ ଏଠି ପାଣି ପୁରା ଫୁଟିଲାଣି, ଏବେ ଚାଉଳ ପଡ଼ିବ। ପଣ୍ଡାବାବୁ, ଆମ ଚାଉଳଟା ପଡ଼ିଗଲା ଏବେ। ଆସ୍ତେ ଆସ୍ତେ ଭାଇ, ଆସ୍ତେ ଆସ୍ତେ ପକାଅ। ହଁ, ମାଡ଼ି ଚାଲ। ପୁରା ଚାଉଳ ପକେଇ ପଣ୍ଡାବାବୁ ଆମର କେରକେରା କରିଦଉଛନ୍ତି। ସେପଟେ ଭାଇ ପିକନିକ୍ ଗୋଟେ ଚାଲିଛି, ଦେଖନ୍ତୁ। ସେପଟେ ଚାଲିଛି, ସେଠି ଚାଲିଛି, ଏ ଜାଗା ଚାଲିଛି, ଏଇ ପ୍ଲେସ୍ ବି ଚାଲିଛି, ସବୁଆଡ଼େ ପିକନିକ୍ ଚାଲିଛି ଭାଇ।
ଟୋଟାଲ ଯାହା।
ଏମାନେ ଭାତ କେମିତି ଫୁଟୁଛି ଓ। ସେ ମସରୁମ କାଟିବା ଭିତରେ ଆଳୁ ଛାଣିଦେ ନେ, ମାଚିସ୍ ନେ। ଭାଇ, କଣ ଆଳୁ ଛାଣିବ? ଅନ୍ ଅଛି ବା? ଗ୍ୟାସ୍ ଅନ୍ ଅଛି, ଦେଖିଲେ? ଅନ୍ ଅଛି। ଟିକେ ହାଇ ଫ୍ଲେମ୍ କରୁନାହାନ୍ତି। ଅଛି, ଅନ୍ ଅଛି। 2 ମିନିଟ୍ ଭାତ ହେଇଯିବ। କଣ ନେଲି?
ସେପଟ ନାଗା ସାଇଡ ପୁରା ଫାଙ୍କା।
ହଁ, ସେପଟେ।
ଭାଇ, ତମର ବରା ପିଆଜି ଦୋକାନଟି, ଆଳୁ ଟିକେ ଛାଣି ପାରୁନ?
ଆଜ୍ଞା।
ଆଁ? ପିସା ପିସା କୋଉଠି କୋଉଠି? ଏଇଠି କୋଉଠି?
ଏପଟେ।
ଏପଟେ ମାନେ କପଟେ?
ଏପଟେ, ଏପଟେ।
ହଁ, ସୋନାଲି ମ୍ୟାମ୍, କଣ କ'ଣ ନେଇକି ଯାଉଛ?
ପଣ୍ଡା ସାଢେ ନେଇକି ଧୋଇ ଦେ ଏକାଥରେ। ଏ ବନ୍ଦ କର ତାକୁ, ତାତେ ଦେଖିବୁ। ବନ୍ଦ ମାର।
ଦେଖନ୍ତୁ ଭାଇମାନେ, ଆମର ଏଇ ଯୋଉ ଲୋକଟି ଏବେ ଫଟୋ ଉଠାଉଛନ୍ତି, ସେ ଆକ୍ଚୁଆଲି ରୋଷେଇଆ ନୁହଁ, କିଛି ନୁହଁ, କୋଉ କୂଳର ନୁହଁ, ହେଲା। ଖାଲି ନାଁକୁ ଫଟୋ ଉଠେଇବା ପାଇଁ ପିଆଜ ଗୋଟେ ଘାଣ୍ଟୁଛନ୍ତି।
ଶୁଣ, ମେନ୍ ଆଇଟମ ମୁଁ କରିବି ନା, ମେନ୍ ଆଇଟମ ମୋର,
ଆଉ ଏଇ ମ୍ୟାଡମ ଜଣକ ଯିଏ ଦେଖୁଛ, ଇଏ ଜାଣିଛନ୍ତି ତାଙ୍କର ଫଟୋ ଉଠାଉଛନ୍ତି।
ମେନ୍ ଆଇଟମ ମୋର।
କଣ ମେନ୍ ଆଇଟମ ଆଉ କଣ ଅମେନ?
ଆଉ ଇଏ ବାବୁ ଦେଖନ୍ତୁ, ଆଉ ପିଇସାକୁ ଦେଖନ୍ତୁ।
ଆଉ ଏଗୁଡ଼ା ସବୁ ଚାଖଣ।
ପିଇସା କୋଉଠି?
ଏଇଠି।
ଏଇଠି। ଓ ଗେଡାନା କୋଉଠି?
ହେଇତା।
ଏଇଟା
ଇଏ ଅଦା ରସୁଣ ପେଷ୍ଟ ଆଣିଲୁ ବାବା।
ଅଦା ରସୁଣ ପେଷ୍ଟ। ସେ ପୁଣି ବାବା ହେଇଗଲାଣି।
ମାମା ବେ ବାବା।
ତୁ ତ ବାବା କହିଲୁ।
ମାମା କହିଲି, ତୋ କାନ ଖରାପ।
ଆଜ୍ଞା, ସେ କଣ ବୁଲୁ ବାବୁ, ସେ କଣ କରୁଛନ୍ତି?
କାନ ତ ନାଗର ଅପରେସନ ହେଇଛି, ତାର କଣ ଖରାପ ହେଲା?
ଆରେ ସେ କଣ ଖୋଲି ସାରିଲାଣି?
ଏଇଟା ପକୋଡା, ପକୋଡା।
କି ପକୋଡା?
ମସରୁମ।
ମସରୁମ ପକୋଡା ହେଇଗଲାଣି।
ହଁ, ବାହାରି ଗଲାଣି।
ହେଇଗଲାଣି।
ଏ
ଟେଷ୍ଟ ଟେଷ୍ଟ।
ଏ ସେ ପତର ଠିକ ବେ,
ଏ ଦେଖେ ଦେଖେ ଦେଖେ।
ଏ ଆ
ଅଲଗା କୋଉ ପୋକ ଏ ବୁଲୁ।
ଗୋଟେ ଟେଷ୍ଟ କଲୁ, ଲୁଣ ହେଇଛି ଠିକ?
ସେ
ଏ ବୁଲୁ, ସେ ପତରଟାକୁ ଆଗ ଶୁଣୁ।
ହଁ।
ଭୃସଙ୍ଗ କି କଣ? ନାଗା ଉପରେ ମୋର ବିଶ୍ୱାସ ନାହିଁ। ନାଗା ଉପରେ ମୋର ଚାରଣା ବିଶ୍ୱାସ ନାହିଁ।
ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି, କାହାକୁ ଟେକିବୁ?
ଏତିକି କଥା ଇଏ କଣ?
ଇଏ ଲିପୁ ଠିକ।
ହଁ, ସେଇ ଯୋଉ ଲଙ୍କା ଇଏ ଅଛି, ସେ ଟିକେ ରଖିଦେ, ଏ ଚିଲି ପାଇଁ ଅଦା ଟିକେ ରଖିଦେଲେ ଭଲ ହେଇଥାନ୍ତା। ଅଦା ଅଛି କି? ଟିକେ ରଖିଦେ। ଟୋଟାଲ ନାହିଁ, ପୁରା ଧୁଆ ହେଇକି ଦିଆଗଲା। ମୁଁ ଭଲ ଘାଣ୍ଟୁଛି ନା, ମୁଁ ରୋଷେଇ ଥିଲି। ବଳି ପକେଇ ଦେଲୁ। ଉଠ ଉଠ। କପଡ଼ା ଆଣିଲୁ। ଏ ଲକି, ସେ ଆଇଁଷ ଖାଇବେନି, ଦେଲୁ କପଡ଼ାଟା। ରବେ କାଟିବ। ଏଇ ଏରା ଖେଚି ଖସଉଛି। ଚାଲେ ଗାତ କରି କରୁଛୁ କଣ କପଡ଼ା ନ ଲିପୁ ନେ।
ଏହି ବୋଧେ ପ୍ରେମ। କଣ ଖାଉଛ କିରେ ପିଲାମାନେ? ଏ ପିଲାମାନେ, କଣ ଖାଉଛ? ଆ ଚିକେନ, ଏଟା ଚିକେନ ଦେଖିଲ, ମସରୁମ ପକୋଡା। ମାନୁ କଣ ଖାଉଛୁ? ଝିଅ କଣ ଖାଉଛୁ? ଆଁ, ମସରୁମ ପକୋଡା ମସଲା। ଆ ମୋ ପାଇଁ ମୁଁ ଖାଇବି। ମତେ ମାନୁ, ମତେ ଗୋଟେ ଖାଇଦବ। ୟମି ୟମି। ମତେ ଆଉ ଟିକେ ଖାଇବ। ମତେ କୁହା, ମତେ ଗୋଟେ ଦେ। ଖାଅ। ବାବୁ ଟିକେ ଉଠିଲ। କଣ ତମେ ପକଉଛ କରୁଛ? ହରି ବାବୁ, ଆଜି କି ମଟନ ତମେ ରୋଷେଇ କରିବ? ତତେ କରି ଆସିବନି
କିଏ କରେ କି?
ଘରେ। ତାହେଲେ ତମେ ରୋଷେଇଆ?
ନାଇଁ, ମୋ ସ୍ତ୍ରୀ ଅଛି।
ତମ ସ୍ତ୍ରୀ କରନ୍ତି, ମୁଁ ତ ଜାଣିନି। ଦେଖ, ଏମିତି ସବୁ ରୋଷେଇ କରି ଚର୍ବି ତଳେ ପକେଇଦେଲ।
ଛାଡ, ଲାଗିଗଲା ବା। ଡିଷ୍ଟର୍ବ କରନା ବୁବୁ।
ଏଇ ଆଉ ଗୋଟେ ଆମର ୟୁଟ୍ୟୁବର ସୋନାଲି ମ୍ୟାମ୍, ଇଏ ତାଙ୍କ ହଜବେଣ୍ଡ କନଖଜୁରେ।
ହଜିଲା ବେଟା ବେ।
ହଜିଲା ବେଣ୍ଟ, ସେ ହଜବେଣ୍ଡ ନୁହଁ।
ଭାଇ, ଯୁଆଡ଼େ ଦେଖିବ ଖାଲି ରୋଷେଇ ଚାଲିଛି। ଆଉ ଇଏ ବାବୁ ଆମର ଅପରେଟର,
ଭାଉଜଙ୍କୁ ଆଣି ନାହାନ୍ତି, ଭାଉଜ ଜାଗା ହେଲେନି ବୋଲି।
ମସଲା ସ୍ପେଶାଲିଷ୍ଟ, ଗରମ ମସଲା ପୁଣି ଓଲଟା ଧରିଛନ୍ତି।
ଏଇ ସେ ବାବୁ ଭାଉଜକୁ ଆଣି ପାରିଲେନି, କାହିଁକି ନା ଭାଉଜ ଜାଗା ହେଲେନି ଗାଡିରେ।
ଏଇଟା ତୋ ଗାମୁଛା ନୁହଁ ରେ।
ଭାଇ, ହେ ସତ କଥା, ଭାଇ ଜାଗା ହେଲେନି।
Is right.
ଆରଥର ଗୋଟେ ବଡ଼ ବସ୍ କରିଦବା।
ବଡ ବସ୍ କରିଦବା।
ହଉ,
ନାଇଁ, ଭାଉଜଙ୍କ ପାଇଁ ବଡ ବସ୍ ହବନି, ହାଇୱା ହେଲେ ଆସିପାରିବେ।
ହାଇୱା ହେଲା ଛୁଏ। ଆଉ ତାହେଲେ ହାଇୱା କରିବା।
ଡମ୍ପର କରିଦବା।
6 ଜଣ 10 ଚକିଆ
18 ଚକିଆଟା କରିବା।
ଭାଇ, 18 ଚକିଆ ହାଇୱା ଆସେ। କଣ ଲାଗିବ? କଳି କଲେଣି କଣ ଗୀତ ଶୁଣିବ ବୋଲି।
ଟିକେ ରହିଯା, ସେ ଟିକେ ପାଣି ଛାଡ଼ିଦବ ମଟନ, ତାପରେ ମାରିବ।
ତ ଭାଇମାନେ ଦେଖନ୍ତୁ, ପିଲାମାନେ ଆମର ବହୁତ ମସ୍ତି କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଗୀତ ଯେହେତୁ ବାଜୁଛି ବହୁତ ଡ୍ୟାନ୍ସ କରୁଛନ୍ତି, ପୁଣି ଖାଇକି ଡ୍ୟାନ୍ସ କରୁଛନ୍ତି। ସେମିତି ନୁହଁ ଯେ ଖାଲି ଡ୍ୟାନ୍ସ କରୁଛନ୍ତି, ଖାଇକି ଡ୍ୟାନ୍ସ କରୁଛନ୍ତି। ମାନିବାକୁ ପଡ଼ିବ ଆମ ତିନିଟାଙ୍କୁ। ଆସିଲା ବେଳଠୁ ଖାଲି ଖାନା ଚାଲିଛି ଏମାନଙ୍କର ଆଉ ଡ୍ୟାନ୍ସ ଚାଲିଛି।
ଭାଇ ବି ଆମର ଆଜି ବହୁତ ହେଲ୍ପ କରୁଛନ୍ତି।
ମଟନ ତିଆରି କରିବାରେ। ଆଜି ଭାଇଙ୍କ ହାତ ରୋଷେଇଟା ଖାଇବା ବହୁତ ଭଲ ଲାଗିବ, ଦୀପୁ ଭାଇଙ୍କର।
ତ ଭାଇମାନେ, ଆଜି ଦୀପୁ ଭାଇ ଆମର ମଟନ୍ ରୋଷେଇ କରୁଛନ୍ତି, ଦେଖିବା ତାଙ୍କ ହାତର ସ୍ୱାଦ କେମିତିକା। ତ ଭାଇମାନେ, ଏବେ ଆମର ଚିକେନ ପକୋଡ଼ା ଛଣା ହେଉଛି। ବୁଲୁ ବାବୁ ଆମର ଚିକେନ ପକୋଡ଼ା ସ୍ପେଶାଲିଷ୍ଟ, ଯିଏକି ଚିକେନ ପକୋଡ଼ା ତିଆରି କରୁଛନ୍ତି। ଦେଖାଯାଉ ଆଜି ତାଙ୍କ ଚିକେନ ପକୋଡ଼ା କେତେ ଟେଷ୍ଟ ଲାଗୁଛି, ସେଟା ଖାଇଲା ପରେ ହିଁ ଜଣାପଡ଼ିବ। ଦେଖାଯାଉ, ଚିକେନ ପକୋଡ଼ା ଛଣା ସରୁ, ତାପରେ ଖାଇକି ଆପଣ ଟେଷ୍ଟ। ଆଉ ଏଠି ଆମର ସାଲଡ଼ ପାଇଁ କଟାକଟି ଚାଲିଛି। ହରିବାବୁ ତାଙ୍କର ବସିକିନା ଦି ଭାଉଜଙ୍କ ସହିତ ବସିକିନା ଗପ ସପରେ ସାଲଡ଼ କାଟୁଛନ୍ତି, କାହିଁକିନା କାମ ଚୋରଟା ତ କାମ ଫାମ କରିବେନି, ସେଥିପାଇଁ ବସିକି ଗପ ମାରୁଛି।
ପଡ଼ିଯାଇଛି, ପଡ଼ିଯାଇଛି, ବଟନ ସବୁ ପଡ଼ିଯାଇଛି, ଖାଲି ଓହ୍ଲିଆ ହବ।
ମଟନ ପିସ୍ ବାହାର କଲା ଟିକେ ଗୋଳେଇକିନା। ଗୋଳି ମଟନ।
ଭାଇ ଦେଖନ୍ତୁ, ମଟନଟା କୋଉ ରେଟ୍ରେ ହେଇଛି।
ଭାଇମାନେ, କିଏ ମଟନ ଖାଇବ ଆସନ୍ତୁ।
ଭାଇ ଦେଖନ୍ତୁ କେମିତି ଫୁଟୁଛି, ଦେଖୁଛନ୍ତି ତ?
ଭିଡ଼ିଓ ସରିଲା ବେଳକୁ ଆମେ ଖାଇଦେଇଛୁ।
ଜ୍ୱାଲାମୁଖୀ ଫୁଟେନି, ସେଇ ଟାଇପ୍ର ଫୁଟୁଛି। ଆଉ ମଟନ୍ ପିସ୍ ଗୁଡ଼ା ବି ଦେଖନ୍ତୁ କେତେ ମସ୍ତ ହେଇଛି, କଣ୍ଟା ପିସ୍ ଗୁଡ଼ା ଦେଖନ୍ତୁ। ଓହ, ଆଜି ଖାଇବା ପୁରା ଜମିଯିବ ଆଉ।
ଭାଇମାନେ ଦେଖନ୍ତୁ, ମଟନଟା କେମିତି ଆମ ଭାଇ କରିଛନ୍ତି ଦେଖନ୍ତୁ। ପିସ୍ ଦେଖନ୍ତୁ, ପିସ୍। ଚୁସ୍ତା ଚୁସ୍ତା। ये ରାଇସ୍, ଡାଲି, ये जो ଚିଲି ମସରୁମ୍, ପାମ୍ପଡ଼ ଆଉ ମାଛ ଆଉ ଚିକେନ ପକୋଡ଼ା। ସେଠି ଆମର ସାଲଡ଼ ଗୋଳା ହେଉଛି, ସାଲଡ଼।
ଆରେ ସବୁ ଜାଗା ଆସିଯାଉ, ଏକାଥରେ କରିବା।
ପିଲା ଆମର ବସିଲେଣି ଖାଇବା ପାଇଁ। ଯେହେତୁ ଆମ ରୋଷେଇ ସବୁ ସରିଯାଇଛି, ପିଲା ବସିଲେଣି ଖାଇବା ପାଇଁ। ଦି ଜଣ ଖାଇଲେଣି। ସାଧା ଆଇଟମ୍ ଲୋକ ଆମେ ଭାଇର ଆମ ଦୀପୁର ସାଧା ଆଇଟମ୍ ଖାଉଛନ୍ତି।
ଆଜି ଆମ ଭାଇଟା ସାଧା ଖାଇଲା ଆଉ।
ଭାଇଙ୍କର ଆଜି କ'ଣ କରିବା, ବେଳା ଖରାପ। ଚୁଙ୍ଗୁ କ'ଣ ଖାଉଛୁ? ହଁ, ତମେ ମା ପୁଅ ଖୁଆକୁ ଯାଉଥାଅ। ପଣ୍ଡା ବାବୁ ଟିକେ ଡେଇଁକି ଯିବାକୁ ପଡ଼ିବ, ଟିକେ ଯିବାକୁ ପଡ଼ିବ ଡେଇଁକିନା।
ତମେ କଲିଜା ଖାଇବ?
ହଁ।
ଡିଜେ।
ଡିଜେ।
ଏ ବୁଲୁ।
ଉଡୁ ତ।
ଓଇ।
ସେଇଠି ଦେଇଦିଅ। ସେଇଠି ଥୋଇଦିଅ।
ନେ କଲେଜ ନବୁଟି ତୁ।
ସେଇଠି ଥୋଇଦିଅ, ସେଇଠି ଥୋଇଦିଅ, ସେଇଠି। ସେ ସେଇଠି ଖାଇବି ମାନାଟା। ଆଉ ତମର ବାଢ, ତମର ଆଉ ଅଛି ଖୋଲା ଏଇଠି।
ନାଗା ବାବୁ, ଆପଣ ମଟନ।
ନିଅ ଏଇ।
ହଁ, ମଟନ ଆସୁଛି, ବଢା ହଉଛି ଆଉ ସଫିସିଏଣ୍ଟ ଅଛି।
ତମେ ଖାଇ ବାଢ, ମୁଁ ଖାଇବି।
ଦେଇଦେବ ଟିକେ ଫୋନଟା ତାକୁ।
ନିଅ।
भाई लोग देखिए, ये है चुस्ता, चुस्ता है ये कलेजी और कराट, पापड़, चिल्ली, सलाद, पापड़।
ଦେଖ, କାଲି କ'ଣ କରିଥିଲେ ପିଲା, ଠକି ଠାକିକି ପଳେଇଥିଲେ ରାତିରେ।
ବ୍ଲଗିଂ କରିବାକୁ ଖାଇବାକୁ ଟିକେ ଦେଲେ ଏ ବାସନ ବଜାଉଛନ୍ତି।
ଏବେ ଦେଖ, ସ୍ୱାମୀ ସ୍ତ୍ରୀ ମିଶିକି ଏଠି ବାସନ ମାଜୁଛନ୍ତି।
ପଇସା ଦେବି।
ଗାଡ଼ିଆ କୂଳରେ। ଏଇ ଆମ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଗାଡ଼ିଆ ଅଛି, ଭଲ ଗାଡ଼ିଆଟିଏ, ପଦ୍ମ ବହୁତ ସାରା ଗଛ ଅଛି। ଆଉ ଏଠି ଆମର ରହିଲେ, ଯେହେତୁ ଆମେ ଆଜି ଭୋଜି କରିଛୁ, ଇଏ ଆଜି କିଛି ଭୋଜିରେ କାମ କରିନଥିଲେ, ଖାଲି ବ୍ଲଗିଂ କରୁଥିଲେ ଦିନ ଯାକ। ତେଣୁକରି ୟାଙ୍କୁ ଏଇ କାମଟା ଫାଇନାଲି ଦିଆଯାଇଛି ଯେ ସିଏ ଆଜି ଆଉ ସେ କାମରେ ମଧ୍ୟ ବହୁତ ଖୁସି। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ଏଇଟା ଜାଣିପାରୁଥିବେ ଯେ ସିଏ କାମରେ କେତେ ଖୁସି ଆଜି। କାହିଁକି ନା ତାଙ୍କର ଆଜି ବ୍ଲଗଟା ହେଉଛି ବାସନ ମାଜିଲା ବେଳେ। ତାଙ୍କ ଜୀବନ ଭିତରେ ସେ କେବେ ବି ବାସନ ମାଜି ନାହାନ୍ତି।
ମାଜିବା ପାଇଁ ଦରକାର ନାହିଁ କଣ୍ଟାକ୍ଟ କରିବାର।
ହଁ, କଣ୍ଟାକ୍ଟ କରିବ।
ଏଠି ଚାରି ଜଣ ପିଲା ଅଛନ୍ତି ଆମର।
କଣ୍ଟାକ୍ଟ ନମ୍ବର ବି ଆମେ ଦେଇଦେବୁ।
କିନ୍ତୁ ବାସନ ମାଜିବା ପାଇଁ ଲକ୍ଷେ ଟଙ୍କା ଦରକାର।
କ୍ୟାପସନରେ ଦିଆହବ କଣ୍ଟାକ୍ଟ ନମ୍ବରଟା।
ଡାକିବ।
କିଛି ଶୁଣନି ହେଲା, ଟଙ୍କା 100ଟା ଦେବ, ଖାଇବା ପିଇବାକୁ ଦେବ, ଇଏ ପୁରା ରେଡ଼ି ବାସନ ମାଜିବାକୁ ହେଲା। ଯେହେତୁ ଆଜି କିଛି କାମ କରିନି ସିଏ, ଆଉ ଦିନ ଯାକ ବସି ବ୍ଲଗ୍ ଖେଳୁଥିଲା, ଆଉ ସେଥିପାଇଁ ଆମେ ତାର ଗୋଟେ ଫାଇନାଲ୍ ବ୍ଲଗ୍ କରୁଛୁ। ଏଇଟା ବାସନ ମଜା ପର୍ଯ୍ୟାୟଟା ତାର ଜାରି ରହିଛି। ହଉ, ଆଉ ସେ ସ୍ୱାମୀ ସ୍ତ୍ରୀ ମଧ୍ୟ ଦିହେଁ ଯାକ ବହୁତ ଖୁସି, ଏଥିରେ ବହୁତ ଖୁସିର ସହିତ ସେମାନେ ମାଜୁଛନ୍ତି ବାସନ ଏଠି।
ଆଜ୍ଞା, ଲକ୍ଷେ ଟଙ୍କା ଦେବେ ବାସନ ମାଜିବା ରେଡି।
ଆପଣ ତାଙ୍କ ମୁହଁରେ ଖୁସିଟା ବି ପୁରା ଦେଖିପାରୁଥିବେ ହେଲା। ଆଉ ଇଏ ଆମର ଟିଙ୍ଗା ଟୁଙ୍ଗୁ ଦିଟା ଟିକେ ଟିକେ କାମ କରୁଛନ୍ତି। ଆଉ ଇଏ ବାବୁ, ଆଉ ଇଏ ତ ବିନା କାନ ବାଲା ବୋଧେ। ଆଉ
ବିନା କାମ ବାଲା?
ନାଇଁ, ବିନା କାନ ନୁହଁ, ତଥାପି କାନର ଗୋଟେ ଅସ୍ତ୍ରୋପଚାର ହେଇଛି।
ପରେ କିନ୍ତୁ କାନ ଖରାପ, ମୁଁ କଣ କରିବି?
ଦେଖ କେତେ ସୁନ୍ଦର ଆଗେ ମାଜୁଛନ୍ତି, ଦେଖିଲେ ଆପଣ? ଖାଇବା ପିଇବାକୁ ଦେବେ, ଟଙ୍କା 100ଟି ଦେବେ, ବେଶୀ ନାହିଁ।
ଆଉ ପାଣି ଆଣିଛ ନା ଆଣିନି ପାଣି ଆଉ?
ହଉ, ଆଉ ଆପଣ କ'ଣ କହିବେ ଏ ବାସନ ମଜା ବିଷୟରେ? ଆଉ କିଛି କହିବେ କି?
ନାଇଁ ଭାଇ।
ଆମେ ନା ବ୍ଲଗଟାକୁ ଆମେ ଏଣ୍ଡ କରିବା।
ମୋ ଆକାଉଣ୍ଟରେ ଆପଣ ଲକ୍ଷେ ଟଙ୍କା ଟ୍ରାନ୍ସଫର କରିଦେବେ, ଯେହେତୁ ଆପଣ ବାସନ
ଲକ୍ଷେ ଟଙ୍କା ସେ ଗଣି ପାରିବେନି, ତେଣୁକରି ସବୁ ଶୂନ କାଟି 100ଟି ଟଙ୍କା ଦେବେ ତାକୁ। ସେ 100 ଟଙ୍କାକୁ ସେ ସବୁବେଳେ ଲକ୍ଷେ ଟଙ୍କା ହିଁ କୁହେ ହେଲା।
ସେ ଭାବୁଛି 100 ଟଙ୍କା ଯାଏ ଲକ୍ଷେ ଟଙ୍କା।
ବାସ୍, ହଉ, ଆଜି ପାଇଁ ଏତିକି, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ଖାଇ ପାଇ ସାରି ସମସ୍ତେ ଏବେ ମସ୍ତି କରୁଛନ୍ତି। ଆଉ ଦେଖନ୍ତୁ, ଆଉ ଏବେ ଆମର ଆଉ ଜଣେ ତାର୍ଜନ ଭାଇ ଆସିବେ, ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଚିଲେଇକି ଆସିବେ ତାର୍ଜନଟା। ଆଉ ତାଙ୍କ ତାର୍ଜନ ଲୁକ୍ଟା ବହୁତ ବଢ଼ିଆ, ତାକୁ ମାନୁଛି ଭଲ, ପେଟୁଆ ତାର୍ଜନ ସେ। ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ଏବେ।
ଫଟୋ ଦିଅ ବା। टार्जन अला कमजोर वाला टार्जन है तू। और ये हमारा पांडा, कुंफू पांडा।
ପଣ୍ଡା, ସମସ୍ତେ ଝୁଲିଲେଣି, ତୁ ଟିକେ ଝୁଲୁନୁ।
ତ ଭାଇ ମାନେ, ଫାଇନାଲି ପିକନିକ ଓଭର।
ଓଭର କୋଉଠି ହେଲା? ଆହୁରି ଅଛି।
ସରି, ଓଭର ହେଇନି।
ଆହୁରି ଗୋଟେ ସ୍ପଟ ଅଛି।
ଲଞ୍ଚଟା ସରିଗଲା ଆମର, ପାର୍ଟି ସରିଗଲା। ଏବେ ଆଉ ଗୋଟେ ପ୍ଲେସକୁ ଯାଉଛୁ। ରହ ଟିକେ ମାମା, ଆଉ ଗୋଟେ ପ୍ଲେସ୍ ଯାଉଛୁ। କୋଉ ପ୍ଲେସ୍ ଯିବା ଏଟା? କଣ୍ଟିଲ ନୀଳ ମାଧବ ଯାଉଛୁ। ତାପରେ ସେଠୁ ଆମେ ଯିବୁ କୋଟଗଡ଼ ପାର୍କ। କୋଟଗଡ଼ ପାର୍କ ନାଇଟ୍ ଭିଉଟା ମୁଁ ଆପଣଙ୍କୁ ଦେଖେଇବି। ହାଁ? ଆଉ
କୋଟଗଡ଼ ପାର୍କ।
ହଁ, କୋଟଗଡ଼।
କୋଟଗଡ଼ ପାର୍କ।
କୋଟଗଡ଼ ପାର୍କ ଯିବୁ, ସେଇଠି ମସ୍ତି କରିବୁ। ଆପଣଙ୍କୁ କୋଟଗଡ଼ ପାର୍କ ନାଇଟ୍ ଭିଉଟା ବି ମୁଁ ଆପଣଙ୍କୁ ଯାଇ ଦେଖେଇବି। ବହୁତ ବଢ଼ିଆ ଜାଗା ରହୁଛି। ଜୟ ଜଗନ୍ନାଥ, ଦେଖା ହବା ନୀଳ ମାଧବ କଣ୍ଟିଲ। ଫାଇନାଲି ଭାଇ, ଆମେମାନେ ନୀଳମାଧବରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମର ମହାନଦୀ, ଦେଖନ୍ତୁ, ଏଇଟା ହେଉଛି ମହାନଦୀ। ଏଠି ବୋଟିଂ ବି ହେଉଛି। ଦେଖନ୍ତୁ।
ବୋଟିଂ ନୁହେଁ, ସେ ମାଛ ଧରିବାକୁ ଯାଉଛନ୍ତି, ବୋଟିଂ କରୁନାହାନ୍ତି। ସେ ମାଛ ଧରିବାକୁ ଯାଉଛନ୍ତି।
ଇଏ ଆମର ସିକ୍ରେଟ ସୁପରଷ୍ଟାର ପିହୁ।
And ମୁଁ ହଉଛି ଦ୍ୱିତୀୟ ସିକ୍ରେଟ ସୁପରଷ୍ଟାର।
Secret superstar? ପ୍ରୀତମ ମହାପାତ୍ର। ନିଜସ୍ୱ ଆମର ତୃତୀୟ ସିକ୍ରେଟ ସୁପରଷ୍ଟାର ନା କ'ଣ?
First, second, third.
ଓଏ, ଆସ ଜଲ୍ଦି। ଭାଇ, ଭିଉ ଦେଖ କେତେ ବହୁତ ବଢ଼ିଆ ଆସୁଛି। ବହୁତ ବ୍ୟାକ୍ ସାଇଡ୍ ଭିଉ ବହୁତ ବଢ଼ିଆ, ଜବରଦସ୍ତ ଭିଉ ଆସୁଛି ଭାଇ। କ'ଣ ଲାଗୁଛି ଦେଖ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ଜଷ୍ଟ ଆମେ ଯାଉଛୁ। ସବୁ ଦୋକାନ ବଜାର ପଡ଼ିଛି, ଲୋକ ବି ବହୁତ ଭିଡ଼। ଏଠି ଆପଣ ଆସିକି ବୋଟିଂ ବି କରିପାରିବେ। ଲୋକମାନେ ବୋଟିଂ ବି କରୁଛନ୍ତି। ବଟ୍ ଭିଉଟା ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଲାଗୁଛି ଭିଉଟା, ଜବରଦସ୍ତ।
ଶାନଦାର, ଜବରଦସ୍ତ।
କ'ଣ ଲାଗୁଛି?
ଶାନଦାର, ଜବରଦସ୍ତ।
ହଁ।
ଭଲ ଥିଲା, ଆଉ ଟିକେ ଭଲ।
ଭଲ ହେଇଥାନ୍ତା।
ଆଉ ଗୋଟେ କଣ ଥିଲା?
ପିସା କୋଉଠି? ଆଗରେ।
ଏବେ ଆମେ ଯିବା ଉପରକୁ ନୀଳମାଧବ, କଣ୍ଟିଲୋ ନୀଳମାଧବ ଜଗନ୍ନାଥଙ୍କର। ଏଠି ମଧ୍ୟ ଆନନ୍ଦ ବଜାର ଅଛି। ଆପଣ ଦେଖିପାରୁଥିବେ ଏ ମନ୍ଦିର ଅତି ସୁନ୍ଦର, ଜଗନ୍ନାଥଙ୍କର ଏଇ ମନ୍ଦିର।
ତ ଭାଇମାନେ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି ନୀଳମାଧବଙ୍କର। ଆଉ ଏଠି ବହୁତ ଲମ୍ବା ଲାଇନ୍ ବି ଲାଗିଛି। ଆପଣ ଯିବାକୁ ହେଲେ, ମନ୍ଦିର ଦର୍ଶନ କରିବାକୁ ହେଲେ ଲାଇନ୍ରେ ଲାଗିବାକୁ ପଡ଼ିବ। ଦେଖୁଛନ୍ତି ତ କେତେ ଲମ୍ବା ଲାଇନ୍ ଲାଗିଛି, ପ୍ରବଳ ଭିଡ଼ ଏଠି। ଆମେ ଯାଇକି ଆସିବା ଭିତରେ ଆମକୁ ଦେଢ଼ ଘଣ୍ଟା ଲାଗିଗଲା ଦର୍ଶନ କରିବାକୁ। ଆମେ ବହୁତ ଲମ୍ବା ଲାଇନ୍ ଲାଗିଥିବା ଯେହେତୁ ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ଲାଇନ୍ ସାରିକି ଠାକୁର ପାଖକୁ ଯିବାକୁ ଗଲାବେଳକୁ ଦେଢ଼ ଘଣ୍ଟା ଲାଗିଗଲା। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ଯେହେତୁ ଠାକୁର ପାଖକୁ ଆସିଛୁ, ତାଙ୍କ ଦର୍ଶନ କରିବାକୁ ପଡ଼ିବ। ଠାକୁର ଦର୍ଶନ ଏତେ ସହଜରେ ମିଳେନି, ତ ଟିକେ କଷ୍ଟ କରିବାକୁ ପଡ଼ିବ, ତ କଷ୍ଟ କରିବା। ଆଉ ମନ୍ଦିରର ପରିସରଟା ବି ଦେଖନ୍ତୁ ଆପଣ, କେତେ ସୁନ୍ଦର ହେଇଛି, କେତେ ସଫାସୁତୁରା ଅଛି। ଆଉ ଏତେ ଆକର୍ଷଣୀୟ ମନ୍ଦିରର ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି। ତ ଭାଇମାନେ, ଠାକୁରଙ୍କୁ ତ ଦର୍ଶନ ତ କରିବା, କିନ୍ତୁ ଭିତରକୁ ଯେହେତୁ ମୋବାଇଲ ଆଲାଉଡ଼ ନାହିଁ, ତ ଆମେ ଠାକୁରଙ୍କୁ ଆପଣଙ୍କୁ ଦେଖାଇ ପାରିବୁନି। ତ ଚାଲନ୍ତୁ, ଏବେ ଠାକୁରଙ୍କ ତ ଦର୍ଶନ ହେଇଗଲା, ଏବେ ଆମେ ବାହାରୁଛୁ ନେକ୍ସଟ କୋଟଗଡ଼ ପାର୍କ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା କୋଟଗଡ଼ ପାର୍କରେ ପାର୍ଟ 3ରେ।
Yeah.